ରାଜଧାନୀରେ ପଡ଼ିବ ଡାକ ଟିକେଟ୍ ମେଳା। କିଣାବିକା ହେବ ଡାକ ଟିକେଟ୍। ଦେଶ ବିଦେଶରୁ ଭାଗ ନେବେ ଶତାଧିକ ଫିଲାଟେଲିଷ୍ଟ। ଦେଶ ବିଦେଶର ଫିଲାଟେଲିଷ୍ଟ ଦ୍ୱାରା ଆୟୋଜିତ ହେବ ଇପା ଏକ୍ସପୋ 2024। ଫେବୃଆରୀ 16ରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଉତ୍ସବ। ଏକ୍ସପୋରେ ଇପାର 300 ମେମ୍ବର ନିଜ ନିଜର କଲେକ୍ସନ ଦେଖାଇବେ। ପ୍ରତ୍ୟେକ 2 ବର୍ଷକେ ଥରେ ଆୟୋଜିତ ହେଉଥିବା ଏହି ଏକ୍ସପୋରେ ଏଥର ବହୁ ପୁରୁଣା ଟିକେଟ୍ ପ୍ରଦର୍ଶନ ସହିତ ଐତିହାସିକ ଜିନିଷର ଅକ୍ସନ୍ ହେବ ଏବଂ ସବୁଠୁ ବଡ଼ କଥା ହେଉଛି, ବିଶେଷ କରି ବିଶ୍ୱର ବିରଳ ଡାକ ଟିକେଟ୍ 50ଟି ଫ୍ରେମ୍ରେ ଏଇଠାରେ ପ୍ରଦର୍ଶିତ ହେବ।
ଇଷ୍ଟର୍ଣ୍ଣ ଇଣ୍ଡିଆ ଫିଲାଟେଲିକ୍ ଆସୋସିଏସନର 25 ବର୍ଷ ପୂର୍ତ୍ତିରେ ଇପା ଗୋଟେ ଷ୍ଟାମ୍ପ ଏକ୍ଜିବିସନ୍ କମ୍ ଷ୍ଟାମ୍ପ ମେଳା ଗୋଟେ କରୁଛି। 3 ଦିନିଆ ଏକ୍ଜିବିସନ୍ ରହିବ। ଫେବୃଆରୀ 16 ତାରିଖରୁ ଫେବୃଆରୀ 18 ତାରିଖ ପର୍ଯ୍ୟନ୍ତ ଏଇ ଷ୍ଟାମ୍ପ ଏକ୍ଜିବିସନ୍ଟା ଆୟୋଜିତ ହେବ।
ଏଇଟା ଗୋଟେ ଡାଇଙ୍ଗ ହବି। ଆଗରୁ ସ୍କୁଲ ପିଲା ସବୁ ଏଇଟା ଟେକଅପ୍ କରୁଥିଲେ। ଆଜି ଡେଟ୍ରେ ଇଣ୍ଟରନେଟ୍ର ଏଜ୍ରେ ଏ ହବିଟା ପ୍ରାୟ ଏବେ ତା'ର ଲୁପ୍ତ ହେବା ଉପରେ ଅଛି। ଯାହା ସବୁ ଫିଲାଟେଲି ଆମେ କହିଲୁ, ଆମେ ସବୁ ଡାକ ସଂଗ୍ରହ ବାଲା, ଆମେ ସବୁ ସିନିୟର ସିଟିଜେନ୍ କହିଦେଇପାରୁ। ଡାକ ବିଭାଗ ଆଉ ଆମର ଯେମିତି ଆସୋସିଏସନ୍, ଆମେ ବହୁତ ଚେଷ୍ଟା କରୁ ଏ ହବିଟାକୁ କେମିତି ବଞ୍ଚେଇକି ରଖିବୁ।